ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି, ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। କୋଲକାତାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା 27 ଏମ୍ଓୟୁ। ଆଉ 19 କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ଜଣାଇଛନ୍ତି ସମ୍ମତି। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଭୋଟ। ପୌର ପଞ୍ଚାୟତ ଭୋଟ ଲାଗି ଜୋରଦାର ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ 10 ଜିଲ୍ଲାର ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡ୍ କ୍ୱାର୍ଟରକୁ ଆସିବା ପାଇଁ ବିବାଦ। ସରକାରଙ୍କୁ ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। 23 ସୁଦ୍ଧା ଦାବି ନେଇ ବିଚାର କର, ନହେଲେ 24ରୁ କଟକରୁ ସବୁ ଘରୋଇ ବସ୍ ବନ୍ଦ। କୋରାପୁଟ ଷ୍ଟେସନରେ ରେଳ ବିଭାଗର ମନମୁଖୀ କାର୍ଯ୍ୟ। ହନ୍ତସନ୍ତ ଯାତ୍ରୀ। ମରାମତି ଏବଂ ସମ୍ପ୍ରସାରଣ ଆଳରେ 1 ନମ୍ବର ପ୍ଲାଟଫର୍ମ ବନ୍ଦ। 4 ନମ୍ବର ପ୍ଲାଟଫର୍ମରେ ଚାଲିଛି ଯାତ୍ରୀବାହୀ ଟ୍ରେନ୍। ଦୁର୍ଦ୍ଦଶା ଭୋଗୁଛନ୍ତି ବରିଷ୍ଠ ଏବଂ ଦିବ୍ୟାଙ୍ଗ।